Hi friends, welcome to Study Spandan. Friends, ମାଟି ଭିତରେ ମାଟି, ସେ ହେଉଛି ପଟୁ ମାଟି ଏବଂ ଆପଣମାନେ ଜାଣିଛନ୍ତି, ପଟୁ ମାଟିରୁ ହିଁ ଅନେକ ପ୍ରଶ୍ନ ପରୀକ୍ଷାରେ ଆସେ। ଆଜି ଆମେ ସେଇ ପଟୁ ମାଟି ବିଷୟରେ ଆଲୋଚନା କରିବା ଏବଂ ପଟୁ ମାଟିରୁ କ'ଣ କ'ଣ ପ୍ରଶ୍ନ ସବୁ ପରୀକ୍ଷାରେ ଆସେ, ସେଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେବି। ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ଶେଷ ଯାଏଁ ନିଶ୍ଚିତ ଦେଖିବେ। ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ପଟୁ ମୃତ୍ତିକା ଆମେ ଯେଉଁଟା କହୁଛେ ମାଟି ଭିତରେ ମାଟି, ସେ ହେଉଛି ପଟୁ ମାଟି। ମାନେ ଭାରତର ଗୋଟିଏ ପ୍ରଧାନ ମାଟି ହେଉଛି ପଟୁ ମୃତ୍ତିକା ଏବଂ ଯାହା ଉପରେ ଭାରତର ଅଧିକ ଲୋକ ନିର୍ଭର କରନ୍ତି। ତାହେଲେ ଭାରତରେ ଅଧିକ ଲୋକ ନିର୍ଭର କରୁଥିବା ମାଟିର ନାଁ କ'ଣ? ପଟୁ ମାଟି। ଏବଂ ପଟୁ ମାଟି ହେଉଛି ଭାରତ ଆୟତନର ଶତକଡ଼ା 43 ଭାଗରେ ଏ ମାଟି ଦେଖାଯାଏ। ହିସାବ କରନ୍ତୁ, ଭାରତ ଯଦି 100 ହୁଏ, ତାହେଲେ ତାର 43 ଭାଗ ମାନେ ଅଧା ଖାଲି ହେଉଛି ପଟୁ ମାଟି। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଆମେ ଯଦି ଆଲୋଚନା କରିବା, ଏହା ଏକ ଅପସୃତ ବା ପରିବାହିତ ମୃତ୍ତିକା। ଆମେ ଜାଣିଛେ ପଟୁମାଟି ଏକ ପରିବାହିତ ମୃତ୍ତିକା, କାରଣ ନଦୀ କ'ଣ କରେ? ପଟୁମାଟିକୁ ବୋହି ଆଣେ, ତାର ଅବବାହିକାରେ ପକାଏ। ଆମେ ସମସ୍ତେ ଜାଣିଛେ। ତେଣୁ ଏହାକୁ ପରିବାହିତ ମୃତ୍ତିକା କୁହାଯାଏ, ଅପସୃତ ମୃତ୍ତିକା କୁହାଯାଏ। ଆମେ ଜାଣିଛେ ମାଟି ହେଉଛି ଦୁଇ ପ୍ରକାରର, ଅବଶିଷ୍ଟ ମୃତ୍ତିକା, ଅପସୃତ ମୃତ୍ତିକା। ମାଟି ଯଦି ତିଆରି ହେଲା, ସେଇ ସ୍ଥାନରେ ରହିଲା, ଅବଶିଷ୍ଟ। କିନ୍ତୁ ଆଉ ଗୋଟେ ସ୍ଥାନକୁ ଯଦି ଆସିଲା, ତାହାକୁ ଆମେ କହିବା ଅପସୃତ। ତେଣୁ ପଟୁ ମୃତ୍ତିକା ପାଣି ଦ୍ୱାରା, ନଦୀ ଦ୍ୱାରା ଆଉ ଗୋଟେ ସ୍ଥାନକୁ ଆସେ। ବୁଝିପାରୁଛ ନା ନାଇଁ? ତେଣୁ ଏହାକୁ ଅପସୃତ ମୃତ୍ତିକା କୁହନ୍ତି ବା ପରିବାହିତ ମୃତ୍ତିକା କୁହନ୍ତି। ତାପରେ ଦେଖିବା, ଆମେ ଜାଣିଲେ ଭାରତର 43 ଭାଗରେ ଏଇ ମାଟି ଦେଖାଯାଏ ଏବଂ କେଉଁଠି ଦେଖାଯାଏ? ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳରେ। ପାହାଡ଼ିଆ ଅଞ୍ଚଳରେ ଏ ମାଟି ଦେଖାଯିବନି। ନଦୀ ବହି ଆସିଲା, ପାହାଡ଼ରୁ ବିଭିନ୍ନ ମାଟି ଫାଟି ଧରିକି ଆସିଲା, ସେସବୁ ସମତଳ ଅଞ୍ଚଳରେ ପକାଏ। ପ୍ଲାବନ ଭୂମି। ପ୍ଲାବନ ଭୂମି ମାନେ ନଈ ଯେଉଁଠି ବହିପାରିବ। ବନ୍ୟା ସମୟରେ ଆମେ ଦେଖିଛେ, ନଦୀର ଶଯ୍ୟା ଗୋଟେ ଥିବ, କିନ୍ତୁ ନଦୀ ଯୋଉ ଯାଏଁ ବହିପାରିବ, ସେଇଟା ହେଉଛି ତାର ପ୍ଲାବନ ଭୂମି। ପ୍ଲାବନ ଭୂମିରେ ପକାଏ, ସମତଳ ଅଞ୍ଚଳରେ ଏଇ ମାଟି ପକାଏ, ତ୍ରିକୋଣ ଭୂମିରେ ପକାଏ। ଆମେ ଜାଣିଛେ ତ୍ରିକୋଣ ଭୂମି କ'ଣ? ନଦୀଟିଏ ଆସିଲା ବେଳକୁ ତାର ଶାଖା ନଦୀରେ ବିଭକ୍ତ ହୋଇ ଯାଇ ସମୁଦ୍ରରେ ପଡ଼େ। କିନ୍ତୁ ପଡ଼ିଲା ବେଳେ ଏଇ ଯେଉଁ ମାଟିଟାକୁ କ'ଣ କୁହାଯାଏ କିରେ? ଏଇ ମାଟିଟାକୁ ଆମେ କ'ଣ କହିବା? ଏଇ ମାଟିଟାକୁ କୁହାଯାଏ ତ୍ରିକୋଣ ଭୂମି। ତ୍ରିକୋଣ ଭୂମି ଏରିଆ କୁହାଯାଏ ନା ନାଇଁ? ତାପରେ ଦେଖିବା, ଆଚ୍ଛା, ପଟୁମାଟି କେଉଁଠି ବେଶୀ ଦେଖାଯାଏ? ଆମେ ସମସ୍ତେ ଜାଣିଛେ ପଟୁମାଟି କେଉଁଠି ବେଶୀ ଦେଖାଯିବ ନା ଭାରତର ବୃହତ୍ ସମତଳ ଅଞ୍ଚଳ, ମୁଖ୍ୟତଃ ତିନି ଗୋଟି ବୃହତ ନଦୀ ଉପତ୍ୟକା, ମାନେ ସତଲେଜ, ଗଙ୍ଗା ଆଉ ବ୍ରହ୍ମପୁତ୍ର। ଆମେ ଜାଣିଛେ ଏଇ ତିନୋଟି ଯାକ ନଦୀ, ଏଇ ତିନୋଟି ଯାକ ନଦୀର ସମତଳ ଅଞ୍ଚଳ ହେଉଛି ଭାରତର ବୃହତ୍ ସମତଳ ଅଞ୍ଚଳ, ଯାହାକୁ ଆମେ କହୁଛେ ଗାଙ୍ଗେୟ ଉପତ୍ୟକା, ଗାଙ୍ଗେୟ ସମତଳ। ଆମେ ସମସ୍ତେ ଜାଣିଛେ, ଯଦି ଭାରତ, ଏଇଟା ଆମର ଭାରତ ହୁଏ, ଏଇଠି ଆମର ସତଲେଜ ନଦୀ ଅଛି, ଏଠି ଆମର ଗଙ୍ଗା ନଦୀ ବହି ଆସିଛି, ଏପଟେ ବ୍ରହ୍ମପୁତ୍ର ଆସିଛି। ତେଣୁ ଏଇ ଯେଉଁ ଏରିଆଟା, ଏଇଟା ହେଉଛି ଆମର ବୃହତ୍ ସମତଳ ଅଞ୍ଚଳ ଏବଂ ଏଠି ଅନେକ ଗୁଡ଼ିଏ ଉପନଦୀ ମଧ୍ୟ ଅଛି। ଆମେ ଜାଣିଛେ ଗଙ୍ଗା ନଦୀ ଅଛି, ଆମର ବିଭିନ୍ନ ଉପନଦୀ, ମାନେ ଗଙ୍ଗା ନଦୀର ଉପନଦୀ ଯମୁନା ନଦୀ ଅଛି ଏଠି। ତେଣୁ ଏଇଭଳି ଭାବରେ ବିଭିନ୍ନ ଉପନଦୀ ଆଉ ବିଭିନ୍ନ ନଦୀ ଉପତ୍ୟକା ଦ୍ୱାରା ଗଠିତ। ମାନେ ସେ କ'ଣ କହୁଛି? ସେ କହୁଛି ଆମର ଭାରତର ବୃହତ୍ ସମତଳ ଅଞ୍ଚଳ ବା ଗାଙ୍ଗେୟ ସମତଳ ଅଞ୍ଚଳ ବିଭିନ୍ନ ନଦୀ ଆଉ ଉପନଦୀ ଦ୍ୱାରା ଗଠିତ। ଆମେ ଜାଣିଛେ ବିଭିନ୍ନ ନଦୀ ଉପନଦୀ ଦ୍ୱାରା ଏହା ଗଠିତ ହୋଇଛି। ଏହା ମଧ୍ୟ ଗୁଜୁରାଟ ଓ ରାଜସ୍ଥାନ ପର୍ଯ୍ୟନ୍ତ ସଂକୀର୍ଣ୍ଣ ଭାବରେ ପରିବ୍ୟାପ୍ତ। ତେଣୁ ଏହା ଆମେ ଯଦି କହିବା, ଆପଣ କହିବେ, ସାର୍, ରାଜସ୍ଥାନ ଖାଲି ମରୁଭୂମି ନା? ରାଜସ୍ଥାନର ପଶ୍ଚିମ ଭାଗଟା ମରୁଭୂମି, କିନ୍ତୁ ରାଜସ୍ଥାନ କିଛି ଅଂଶ ସମତଳ ଭୂମି, ଗୁଜୁରାଟର ମଧ୍ୟ ସମତଳ ଭୂମି, ଆମେ ଜାଣିଛେ। ତେଣୁ ପୂର୍ବ ଉପକୂଳବର୍ତ୍ତୀ ନଦୀ ଆମେ ଯଦି କହିବା, ଦେଖନ୍ତୁ, ସେ ପ୍ରଥମେ କହୁଛି କେଉଁଠି ପଟୁମାଟି ଦେଖାଯାଏ। ପଟୁମାଟି ଆମର ଉତ୍ତର ଭାରତର ବୃହତ ସମତଳ ଅଞ୍ଚଳରେ ଦେଖାଯାଏ ଏବଂ ଆମର ପୂର୍ବ ଉପକୂଳ। ପୂର୍ବ ଉପକୂଳ କହିଲେ କ'ଣ? ପୂର୍ବ ପଟେ ଯେଉଁ ଯେଉଁ ନଦୀ ସବୁ ପଡ଼ିଛନ୍ତି ଭାରତର ବଙ୍ଗୋପସାଗରରେ, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଏଇସବୁ ଯେଉଁ ପୂର୍ବ ଉପକୂଳସ୍ଥ ନଦୀ, ତାର ତ୍ରିକୋଣ ଭୂମିରେ ମଧ୍ୟ ଏହି ମାଟି ଦେଖାଯାଏ। ଏବଂ ପଶ୍ଚିମ ଉପକୂଳରେ ଆପଣମାନେ ସମସ୍ତେ ଜାଣିଛନ୍ତି ନର୍ମଦା, ତାପ୍ତି ନଦୀ ଯାଇଛି। ତେଣୁ ଗୁଜୁରାଟ ହଉ, ଆମର କର୍ଣ୍ଣାଟକ ହଉ, ମହାରାଷ୍ଟ୍ର, କେରଳ, ଏଇସବୁ ରାଜ୍ୟରେ ମଧ୍ୟ କେତେକାଂଶରେ ଦେଖାଯାଏ। ପାଖାପାଖି ଭାରତର 43% ଜାଗାରେ ଆମର ଦେଖାଯାଏ ପଟୁମାଟି। ତେଣୁ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି ଓ ନଦୀ ଉପତ୍ୟକା ଅଞ୍ଚଳରେ ମାଟି ଦେଖାଯାଏ। ତେଣୁ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି, ଓଡ଼ିଶାର ସମୁଦ୍ର କୂଳକୁ ଲାଗିଥିବା, ମାନେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଏସବୁ ଯେଉଁ ସ୍ଥାନମାନଙ୍କରେ, ଖୋର୍ଦ୍ଧା, ଏସବୁ ସ୍ଥାନମାନଙ୍କରେ ଆମର ପଟୁମାଟି ଦେଖାଯାଏ। ତେଣୁ ପଟୁମାଟିରେ କ'ଣ ଥାଏ? ପଟୁମାଟିରେ ଦେଖନ୍ତୁ ବନ୍ଧୁଗଣ, ବାଲୁକା ରେଣୁ, ବାଲି ରେଣୁ ଥାଏ, ବାଲୁକା ରେଣୁ ଥାଏ, ପଟୁ ଥାଏ, କର୍ଦ୍ଦମ ଥାଏ, ସବୁ ମିଶିକି ଥାଏ ନା? ବାଲି ଆଉ ପଟୁ ଆଉ କର୍ଦ୍ଦମ ମାନେ କାଦୁଅ ସବୁ ମିଶିକି ଥାଏ। ଏବଂ ଏଥିରେ ଅଧିକ ପରିମାଣରେ କ'ଣ ଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଅଧିକ ପରିମାଣରେ ଖଣିଜ ପଦାର୍ଥାଂଶ ଥାଏ, ଯେଉଁଟା ମାଟି ପାଇଁ ଦରକାର, ଖଣିଜ ପଦାର୍ଥ ଦରକାର ନା, ଏବଂ ଜୈବାଂଶ ଥାଏ, ହ୍ୟୁମସ୍ ଥାଏ, ଖଣିଜ ଅଂଶ ଥାଏ, ଜୈବାଂଶ ଥାଏ ଅଧିକ ପରିମାଣରେ। ତେଣୁ ସେଇଥିପାଇଁ ତ ସେ ବହୁତ ଉର୍ବର ଆଉ ଚାଷ ପାଇଁ ବହୁତ ଦରକାରୀ। ବୁଝିପାରୁଛନ୍ତି ନା ନାହିଁ? ପଟୁ ମାଟିରେ ବାଲି ଥାଏ, ପଟୁ ଥାଏ, କର୍ଦ୍ଦମ ଥାଏ, ତାହା ସହିତ ଏଥିରେ ଖଣିଜାଂଶ ଥାଏ ଏବଂ ଏଥିରେ ଜୈବାଂଶ ଥାଏ। ସେଇଥିପାଇଁ ସେ ବହୁତ ଉର୍ବର ଆଉ ଚାଷ କରିବା ପାଇଁ ମଧ୍ୟ ବହୁତ ଦରକାରୀ। ତେଣୁ ପଟୁ ମୃତ୍ତିକାରେ ପଟାସ ଓ ଚୂନ ଅଂଶ ଅଧିକ ଥାଏ। ଏଇଟା ଟିକେ ମନେ ରଖିବେ, ପରୀକ୍ଷାରେ ଆସିବ, କେଉଁ ମାଟିରେ ପଟାସ ଓ ଚୂନ ଅଂଶ ଅଧିକ ଥାଏ? ଆମର ପଟୁ ମାଟିରେ ହେଲା। ଏବଂ ଯବକ୍ଷାରଜାନ ଓ ଜୈବାଂଶ କମ ଥାଏ। ଏଇଟା ଟିକେ କମ ଥାଏ। ଏଇ ଯବକ୍ଷାରଜାନ ଆଉ ଜୈବାଂଶ କମ ଥାଏ, ଥାଏ କିନ୍ତୁ କମ ଥାଏ। ବେଶୀ ଥାଏ ଆପଣଙ୍କର ପଟୁ ପଟାସ, ପଟୁ ପଟାସ ମନେ ରହିବ, ଓ ଚୂନ ଅଂଶ ଅଧିକ ଥାଏ। ତେଣୁ ଜମିର ଉର୍ବରତା ପାଇଁ ଆମେ ସାଧାରଣତଃ ସାର ଦେଉ। ଯେହେତୁ ଯବକ୍ଷାରଜାନଟା କମ୍ ରହିଲା, ଜୈବାଂଶଟା କମ୍ ରହିଲା, ସେଟାକୁ ପୂରଣ କରିବା ପାଇଁ ଆମେ ସାର ଦେବାକୁ ପଡ଼ିବ। ଆମକୁ ପଟାସ ମିଳିଗଲା, ଚୂନ ମିଳିଗଲା, କିନ୍ତୁ ଆମକୁ ଯବକ୍ଷାରଜାନ ଆଉ ଜୈବାଂଶ ଦରକାର ନା, ସାର ଦେବା। ତାପରେ ଦେଖନ୍ତୁ, ଗାଙ୍ଗେୟ ସମତଳ ଭୂମିରେ ଏଇ ପଟୁ ମୃତ୍ତିକାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେଣୁ ଆମେ ଯଦି ଗଙ୍ଗା ନଦୀ କତିକି ଆସିବା, ସେଇ ସମତଳ ଭୂମିରେ, ମାନେ ଆମର ଉତ୍ତରପ୍ରଦେଶ ବା ଆମର ଉତ୍ତର ଭାରତରେ ଏଠି କ'ଣ କରାଯାଇଛି? ଏଇ ସମତଳ ଭୂମିରେ ଯେଉଁ ପଟୁ ମୃତ୍ତିକା ଦେଖାଯାଏ, ତାକୁ ଦୁଇ ପ୍ରକାର, ଯଥା ନୂତନ ପଟୁ ମାଟି ଆଉ ଗୋଟେ ହେଉଛି ପୁରାତନ ପଟୁ ମାଟି। ନୂତନ ପଟୁ ମାଟି କୁହାଯାଏ ଖାଦର, ପୁରାତନ ପଟୁ ମାଟି କୁହାଯାଏ ଭାଙ୍ଗର। ଏଇଠି ପରୀକ୍ଷାରେ ପଡ଼ି ମାନେ ପଡ଼ିବ ପ୍ରଶ୍ନ, ପରୀକ୍ଷାରେ ପ୍ରଶ୍ନ ଆସିବ ଯେ ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାର ନାଁ କ'ଣ? ଖାଦର। ପୁରାତନ କ'ଣ? ଆପଣଙ୍କ ସାର୍ କେମିତି ମନେ ରଖିବା? ଦେଖନ୍ତୁ, ପୁରୁଣା, ପୁରୁଣା, ପୁରୁଣାଟା ତାହେଲେ ଭାଙ୍ଗିଥିବ ନା ନାଇଁ କିରେ? ପୁରାତନ ପଟୁ ମାଟିଟା ଭାଙ୍ଗିଥିବ, ତେଣୁ ପୁରାତନ ପଟୁ ମାଟି କୁହାଯାଏ ଭାଙ୍ଗର। ନୂତନ ପଟୁ ମାଟି କୁହାଯାଏ ଖଦର ବା ଖାଦର, ଯେଉଁଟାକୁ ଆମେ ଖାଦର। ତେଣୁ ଖାଦର ମାଟି କେଉଁଠି ଦେଖାଯାଏ? ନୂଆ ମାଟି, ନୂଆ ମାଟି କେଉଁଠି ଦେଖାଯିବ? ନଦୀ ଶଯ୍ୟାର ପ୍ଲାବନ ଭୂମିରେ। ନଦୀ ଆଇଲା, ନଦୀରେ ଆମର ନଦୀ ପାଖରେ ଯେଉଁ ମାଟି ଦେଖାଯାଏ, ପ୍ରତିବର୍ଷ ନୂଆ ମାଟି ଦେଖାଯାଏ, ତେଣୁ ଖାଦରଟା ସେଇଠି ଦେଖାଯାଏ। ତେଣୁ ସେଠି କ'ଣ ଥାଏ? ଅଧିକ ବାଲି ଥାଏ, ନଈକୂଳ ଅଧିକ ବାଲି ରହିବ, ଅଧିକ ପଟୁ ରହିବ, ଅଧିକ କର୍ଦ୍ଦମ ଅଂଶ ରହିବ, ତାହେଲେ ଏଇଟା ଖାଦରେ ଥାଏ। ଏବଂ ବନ୍ଧୁଗଣ, ଏଟାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ମାରିଦିଅନ୍ତୁ, VVI ମାରିଦିଅନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ଏଠି ସର୍ଟ କୋଶ୍ଚିନ୍ ଆସିବ, ଏଠି ପାର୍ଥକ୍ୟ ଦର୍ଶାଅ ମଧ୍ୟ ଆସିବ, ବୁଝିପାରୁଛ ନା ନାହିଁ? ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଖାଦର କାହାକୁ କୁହାଯାଏ, ଭାଙ୍ଗର କାହାକୁ କୁହାଯାଏ? ଆମେ ଜାଣିଲେ ଖାଦର କୁହାଯାଏ ନୂତନ ପଟୁ ମୃତ୍ତିକାକୁ, ଏବଂ ଏଥିରେ ଆମର ନଦୀ ଶଯ୍ୟାରେ ଦେଖାଯାଏ, ପ୍ଲାବନ ଭୂମିରେ ଦେଖାଯାଏ, ବାଲୁ ଆମର ପଟୁ କର୍ଦ୍ଦମ ଏସବୁ ମିଶିକି ଥାଏ। ଆଉ ପ୍ରତିବର୍ଷ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଏହାର ବହଳତା ବୃଦ୍ଧି ପାଏ। ତେଣୁ ଏ ମାଟି, ଏ ପଟୁ ମାଟି, ନଈକୂଳ ମାଟି, ପ୍ରତିବର୍ଷ ପାଣି ଆସିବ, ପ୍ରତିବର୍ଷ ପାଣି ଆସିବ, ପ୍ରତିବର୍ଷ ଜମା ହେବ, ପ୍ରତିବର୍ଷ ପାଣି ଆସିବ, ପ୍ରତିବର୍ଷ ଜମା ହେବ, ଏବଂ ଏଇ ମାଟିଟା ଟିକେ ବହଳତା ବଢ଼େ। ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ପ୍ରତିବର୍ଷ ଏହାର ବହଳତା ବଢ଼େ। ତାହେଲେ ପରୀକ୍ଷା ପଡ଼ିବ କେଉଁ ମାଟିର ବହଳତା ପ୍ରତିବର୍ଷ ପଡ଼େ? ଖାଦରର, ଖାଦରର ହେଲା। ତାପରେ ଦେଖିବା, ଏବଂ ଏହାର ରଙ୍ଗ ହେଉଛି କଳା। ଖାଦର ରଙ୍ଗ କ'ଣ କିରେ? ଅଳ୍ପ କଳା, ଅଳ୍ପ କଳା। ତାପରେ ଭାଙ୍ଗର ଦେଖିବା। ଭାଙ୍ଗର ମାଟିରେ ମାଟି ଅଂଶ ଅଧିକ ଥାଏ। ଆମେ ଦେଖିଲେ ଖାଦରରେ ବାଲି, ପଟୁ, କର୍ଦ୍ଦମ ଥାଏ, କିନ୍ତୁ ଭାଙ୍ଗରରେ ମାଟିଟା ବେଶୀ ଥାଏ। ପୁରୁଣା ପୁରୁଣା ପଟୁଟା ନା, ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ଭାଙ୍ଗରରେ ତାହେଲେ ପୁରୁଣା, ସେଟା ଖାଲି ମାଟି ହେଇଥିବ, ଆଉ କ'ଣ ମାଟି ଦେଖାଯାଏ। ଏବଂ ନଦୀର ପ୍ଲାବନ ଭୂମିଠାରୁ ଦୂରରେ ଦେଖାଯାଏ। କେଉଁଠି ଦେଖାଯାଏ? ଯେଉଁଠି ବନ୍ୟା ଜଳ ପହଞ୍ଚୁ ନଥିବାରୁ, ଯେଉଁଠି ବନ୍ୟା ଜଳ ପହଞ୍ଚି ନ ପାରିଥାଏ, ସେଇ ଅଞ୍ଚଳରେ ଦେଖାଯାଏ ଭାଙ୍ଗର। ବନ୍ୟା ଜଳ ତ ପହଞ୍ଚିଲେ ପ୍ରତିବର୍ଷ ମାଟି ପଡ଼ିବ, ତାକୁ କହନ୍ତି ଖାଦର। ଯେଉଁଠି ବନ୍ୟା ଜଳ ପହଞ୍ଚି ନଥିବ, ଯେଉଁ ଆମର ପ୍ଲାବନ ଭୂମିଠୁ ଦୂରରେ ଥିବ, ତାକୁ କୁହାଯାଏ ଭାଙ୍ଗର, ଯାହାର ଅଂଶରେ ବେଶୀ ମାଟି ଥାଏ, ମାଟି ଅଂଶ ବେଶୀ ଥାଏ, ତେଣୁ ତାକୁ ପୁରାତନ ମାଟି କୁହନ୍ତି। ହେଲା। କେତେକ ସ୍ଥାନରେ ଦେଖ, ଏହାର ରଙ୍ଗ ମଧ୍ୟ କଳା, ରଙ୍ଗ ଦୁଇଟାଙ୍କର କଳା। କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକା ଦେଖନ୍ତୁ, ବେଳେବେଳେ ଭାଙ୍ଗରରେ କ'ଣ ଥାଏ ନା ଚୂନ ଗୋଡ଼ି ଅଧିକ ପରିମାଣରେ ଥାଏ। ଚୂନ ଗୋଡ଼ି, ଚୂନ ଗୋଡ଼ି ସବୁ ଅଧିକ ପରିମାଣରେ ଥାଏ, ତାକୁ କୁହାଯାଏ କଙ୍କର। ଏଟା ପଡ଼ିବ ପରୀକ୍ଷାରେ, କଙ୍କର କାହାକୁ କୁହାଯାଏ ନା ଭାଙ୍ଗର ମାଟିରେ, ମାନେ ପୁରାତନ ବା ପୁରୁଣା ପଟୁ ମାଟିରେ ଚୂନ ଗୋଡ଼ି ଯଦି ବେଶୀ ମିଶିକି ରହିଲା, ତାକୁ କୁହାଯାଏ କଙ୍କର। କଙ୍କର କେଉଁଠି ଦେଖାଯାଏ? କଙ୍କର ମାନେ ହଁ, କଙ୍କର ଦେଖନ୍ତୁ, ମାନେ ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟାଞ୍ଚଳ ପାଦଦେଶରେ। ହଁ, ଏଇଠି ଗୋଟେ ପରୀକ୍ଷାରେ ଆସେ, ଭାବର କାହାକୁ କୁହାଯାଏ? ଆମେ ଜାଣିଲେ କଙ୍କର କାହାକୁ କୁହାଯାଏ। ଯଦି ପଟୁରେ ଗୋଡ଼ି, ଚୂନ ଗୋଡ଼ି ମିଶା ରହିଲା, ତାକୁ କୁହନ୍ତି କଙ୍କର। ଏବଂ ଏଇ କଙ୍କରର ଆଉ ଗୋଟେ ନାଁ ଅଛି, କେଉଁଠି ଅଛି ନା ଦେଖନ୍ତୁ, ହିମାଳୟ ପାହାଡ଼ର ଦକ୍ଷିଣରେ ଥିବା ପାହାଡ଼ର ନାଁ ହେଲା ଶିୱାଲିକ। ଆମେ ଜାଣିଛେ ହିମାଳୟ ତିନିଟା, ଶିୱାଲିକ, ହିମାଚଳ, ହିମାଦ୍ରି। ତେଣୁ ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଯେଉଁ ପଟୁ ବ୍ୟଜନ ଦେଖାଯାଏ, ଯେଉଁ ପଟୁ ମାଟି ଦେଖାଯାଏ, ଆଲୁଭିଆଲ ଫ୍ୟାନ୍ସ କୁହାଯାଏ। ପଙ୍ଖା ଆକାରରେ ଜମା କରେ ନା ନଦୀ, ତାକୁ କୁହାଯାଏ ଆଲୁଭିଆଲ ଫ୍ୟାନ୍ସ ବା ପଟୁ ବ୍ୟଜନ। ହେଲା, ସେଠି ଗୋଡ଼ି ମିଶା ମୋଟା ବା ବହଳିଆ ମାଟି ଦେଖାଯାଏ। ସେଠି ଗୋଡ଼ି ମିଶିଥିବ, କିନ୍ତୁ ମାଟିଟା ଟିକେ ବହଳ ଥିବ, ଗୋଡ଼ିଆ ଗୋଡ଼ିଆ ଥିବ। 8ରୁ 16 କିଲୋମିଟର ପର୍ଯ୍ୟନ୍ତ ପ୍ରସ୍ଥ ଥିବ। ମାନେ 8ରୁ 16 କିଲୋମିଟର ଯାଏଁ ପ୍ରସ୍ଥ ଭାବରେ ପଙ୍ଖା ଆକାରରେ ମାଟି ଜମା କରିଥିବ ଶିୱାଲିକ ପର୍ବତର ପାଦଦେଶରେ। 8ରୁ 16 କିଲୋମିଟର ଯାଏଁ ପ୍ରସ୍ଥ ବିଶିଷ୍ଟ ମାଟି, ଯାହାକୁ ଭାବର କୁହାଯାଏ, ଯାହାକୁ ଭାବର କୁହାଯାଏ। ତାହେଲେ ଭାବର କ'ଣ? ଭାବର କେଉଁଠି ଦେଖାଯାଏ ନା ହିମାଳୟ ପର୍ବତ୍ୟାଞ୍ଚଳର ଶିୱାଲିକ ପର୍ବତର ପାଦଦେଶରେ ଯେଉଁ ପଟୁ ବ୍ୟଜନ ଦେଖାଯାଏ, ସେଇ ପଟୁ ବ୍ୟଜନର 8ରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ଯେଉଁ ଚୂନ ଗୋଡ଼ି ମିଶା ମୋଟା ବା ବହଳିଆ ମାଟି ଦେଖାଯାଏ, ତାହାକୁ କୁହାଯାଏ ଭାବର। ବୁଝିଗଲା ତ? ସେହିପରି ପଟୁ ବ୍ୟଜନ ଯଦି ନିମ୍ନ ଅଞ୍ଚଳକୁ ପଳେଇ ଆସିବା, ଆଉ ଟିକେ ତଳକୁ ପଳେଇ ଆସିବା, ଶିୱାଲିକ ପାହାଡ଼ରୁ ଟିକେ ତଳକୁ ପଳେଇ ଆସିବା, ସନ୍ତସନ୍ତିଆ ଜାଗାରେ ଯେଉଁ ଜଙ୍ଗଲ ଦେଖାଯାଏ, ସେଠି ପତଳା ମାଟି ଦେଖାଯାଏ, ଜୈବାଂଶପୂର୍ଣ୍ଣ ମାଟି ଦେଖାଯାଏ, ତାକୁ ତରାଇ କହନ୍ତି। ତରାଇ। ତାହେଲେ ତରାଇ କାହାକୁ କହନ୍ତି? ତରାଇ କହନ୍ତି ସନ୍ତସନ୍ତିଆ ପତଳା ମାଟି। ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଜୈବାଂଶପୂର୍ଣ୍ଣ ମାଟି କୁହାଯାଏ ତରାଇ। ତାହେଲେ ଦେଖନ୍ତୁ, ପଟୁ ମାଟିର କେତେ ନା ଏଇଠୁ ସବୁ ପ୍ରଶ୍ନ ଆସିବ, ଏଇଠୁ ସବୁ ପ୍ରଶ୍ନ ଆସିବ। ଆମେ ଦେଖିଲେ ପଟୁ ମାଟି ପୁରୁଣା ପଟୁ, ପୁରାତନ ପଟୁକୁ କୁହାଯାଏ ଭାଙ୍ଗର, ନୂତନ ପଟୁକୁ କୁହାଯାଏ ଖାଦର। ପୁରାତନ ପଟୁ ବା ଭାଙ୍ଗର ଯେଉଁ ସ୍ଥାନରେ ଆମେ ଯଦି କହିବା, ସେଇ ଭାଙ୍ଗରରେ ଚୂନ ଗୋଡ଼ି ମିଶା ଯଦି ମାଟି ରହିଲା, ତାକୁ କୁହାଯାଏ କଙ୍କର। ଏବଂ ଆମେ ସମସ୍ତେ ଜାଣିଛେ, ଶିୱାଲିକ ପାହାଡ଼ର ପାଦଦେଶରେ ଯେଉଁ ଆମର ପଟୁ ଆସିକି ଜମା ହୁଏ, 8ରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ପଙ୍ଖା ଆକାରର ଯେଉଁ ପଟୁ ମାଟି ଆସିକି ଜମା ହୁଏ, ଯାହାକୁ ପଟୁ ବ୍ୟଜନ କୁହାଯାଏ, ସେଠି କ'ଣ ହୁଏ ନା ଚୂନ ଗୋଡ଼ି ମିଶା ବହଳିଆ ମାଟି ଦେଖାଯାଏ, ମୋଟା ମାଟି ଦେଖାଯାଏ, ତାହାକୁ କୁହାଯାଏ ଭାବର। ଏବଂ ତାଠୁ ଟିକେ ନିମ୍ନ ଅଞ୍ଚଳକୁ ଯଦି ପଳେଇ ଆସିବା, ସେଠି ସନ୍ତସନ୍ତିଆ ମାଟି ଦେଖାଯାଏ, ପତଳା ଦେଖାଯାଏ, ଜୈବାଂଶପୂର୍ଣ୍ଣ ମାଟି ଦେଖାଯାଏ, ତାହାକୁ କୁହନ୍ତି ତରାଇ। ବୁଝିପାରିଲେ ତ? ତାହେଲେ ଏଥିରେ ଦେଖନ୍ତୁ, ଏଇଟା ଗୋଟେ ମନେ ରଖିଥିବେ ବନ୍ଧୁଗଣ, ତରାଇ ମାଟିରେ କ'ଣ ଥାଏ କହିଲେ ଅଧିକ ବୋରିକ ରାସାୟନିକ ପଦାର୍ଥର ରେଣୁ ଥାଏ। ପରୀକ୍ଷାରେ ପଡ଼ିବ, କୋଉ ମାଟିରେ ବୋରିକ ରାସାୟନିକ ପଦାର୍ଥର ରେଣୁ ଥାଏ ନା ତରାଇ ମାଟିରେ। ହେଲା, ତରାଇ ମାଟିରେ। ତେଣୁ ସ୍ୱାଧୀନତା ପୂର୍ବରୁ ଏଇ ଅଞ୍ଚଳରେ ଘଞ୍ଚ ଅରଣ୍ୟ ସବୁ ଥିଲା, ଘଞ୍ଚ ଅରଣ୍ୟ ଥିଲା, କାଶ, ଦୀର୍ଘ ତୃଣ ଏସବୁ ଥିଲା, କାଶତଣ୍ଡି ଥିଲା। ତେଣୁ ବନ୍ୟପ୍ରାଣୀ ମଧ୍ୟ ଥିଲେ ତରାଇ ଅଞ୍ଚଳରେ। କିନ୍ତୁ ସ୍ୱାଧୀନତା ପରେ ସେଇ ସଫା କରି ସେଠି କୃଷି ଉପଯୋଗୀ କରାଯାଇଛି। ଯେଉଁ ସବୁ ଲୋକ ଆସିଲେ, ଆମେ ଜାଣିଛେ, ଯେଉଁ ଭାରତ ବିଭାଜନ ପରେ ଏଇ ତରାଇ ଅଞ୍ଚଳରେ ତାଙ୍କୁ ହିଁ ସୁଯୋଗ ଦିଆଯାଇଥିଲା ରହିବା ପାଇଁ। ତେଣୁ ସେଠି ସଫା କରାଯାଇ କୃଷି କାର୍ଯ୍ୟ ବର୍ତ୍ତମାନ କରାଯାଉଛି। ତାହେଲେ ଏଇଠି କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଆପଣ ଟିକେ ଅଣ୍ଡରଲାଇନ୍ କରନ୍ତୁ। ଗୋଟେ ହେଲା ତରାଇ, ଗୋଟେ ହେଲା ଭାବର, ଗୋଟେ ହେଲା ଆପଣଙ୍କର କଙ୍କର। ହେଲା, ଗୋଟେ ହେଲା ଆପଣଙ୍କର କଙ୍କର, ଗୋଟେ ହେଲା, ହଁ, ଏଇଟା ଗୋଟେ ହେଲା ଆପଣଙ୍କର କଙ୍କର, ଆଉ ଗୋଟେ ହେଲା ଆପଣଙ୍କର ଖାଦର, ଆଉ ଗୋଟେ ହେଲା ଆପଣଙ୍କର ଭାଙ୍ଗର। ଏସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ। ତାପରେ ଦେଖିବା ଆମେ, ତାପରେ ପଟୁମାଟି ବିଷୟରେ କ'ଣ କହୁଛି ଦେଖନ୍ତୁ ବନ୍ଧୁଗଣ। ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ, ରେ କାହାକୁ କୁହାଯାଏ? ରେ କ'ଣ ନା ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁମାଟି। ଶୁଷ୍କ ଅଞ୍ଚଳରେ ପଟୁମାଟି ଦେଖାଗଲେ ତାକୁ କହନ୍ତି ରେ। ରେ ହେଲା ଶୁଷ୍କ ଅଞ୍ଚଳରେ ଯେଉଁ ପଟୁମାଟି ଦେଖାଯାଏ। ତାହେଲେ ଏଇଟା ମହାରାଷ୍ଟ୍ର ଦେଖନ୍ତୁ, ମହାରାଷ୍ଟ୍ର ଯେଉଁ ମାଟି ଦେଖାଯିବ, ମହାରାଷ୍ଟ୍ରର କଙ୍କଣ ଉପକୂଳ, ସେଠି ଯେଉଁ ମାଟି ଦେଖାଯିବ ସେଠି କ୍ଷାରୀୟ ଅଂଶ ବେଶୀ ଅଛି। ମହାରାଷ୍ଟ୍ରରେ ଯେଉଁ ପଟୁମାଟି ଅଛି କଙ୍କଣ ଉପକୂଳରେ, ସେଠି କ୍ଷାରୀୟ ଅଂଶ ବେଶୀ ଥିବାରୁ, ହଁ, କ୍ଷାର ଅଂଶ ବେଶୀ ଥିବାରୁ ତାକୁ କୁହନ୍ତି କ୍ଷାର ମୃତ୍ତିକା। ତାହେଲେ କ୍ଷାର ମୃତ୍ତିକା କେଉଁଠି ଦେଖାଯିବ ନା ମହାରାଷ୍ଟ୍ର। ଆପଣଙ୍କର ରାଜସ୍ଥାନରେ ତାହେଲେ କେଉଁ ପଟୁ ମାଟି ଦେଖାଯାଏ? ରେ ଦେଖାଯାଏ। ତାପରେ ଦେଖନ୍ତୁ, ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ଥର ମରୁଭୂମିରେ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ପଶ୍ଚିମ ମଧ୍ୟପ୍ରଦେଶ ଆଡ଼କୁ ପବନ ଦ୍ୱାରା ପରିବାହିତ ସରୁ ବାଲି ବା ଧୂଳିକଣା ମିଶ୍ରିତ ମାଟିକୁ କୁହାଯାଏ ଲୋଏସ୍। ସେଟା ଅନୁର୍ବର ମାଟି। ଏଠି କ'ଣ ହୁଏ କହିଲେ ବନ୍ଧୁଗଣ ନା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଇଟା ରାଜସ୍ଥାନ, ଏଇଠି ରାଜସ୍ଥାନ। ତେଣୁ ରାଜସ୍ଥାନରେ ଆମେ ଜାଣିଛେ ମରୁଭୂମି ଅଛି, ଥର ମରୁଭୂମି। ସେ ଥର ମରୁଭୂମିରୁ କ'ଣ ହୁଏ? ଏଠି ପଞ୍ଜାବ, ଏଠି ହରିୟାଣା, ଏଠି ଆପଣଙ୍କର ପଞ୍ଜାବ ହରିୟାଣା ପରେ ଆପଣଙ୍କର ପଶ୍ଚିମ ଉତ୍ତରପ୍ରଦେଶ ଅଛି, ଆପଣଙ୍କର ମଧ୍ୟପ୍ରଦେଶ ମଧ୍ୟ ଅଛି। ତେଣୁ ଏଇ ଥର ମରୁଭୂମିରୁ ବାଲି ସବୁ ଆସେ, ହେଲା, ସରୁ ବାଲି ବା ଧୂଳିକଣା ମିଶ୍ରିତ ମାଟି ସବୁ ଉଡ଼ି ଆସେ, ଯେଉଁଟାକି ଅନୁର୍ବର ମାଟିଟା ଏଇ ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ, ଆପଣଙ୍କର ପଞ୍ଜାବ, ହରିୟାଣା ଆଦି ସ୍ଥାନକୁ ଉଡ଼ି ଆସେ, ତାହାକୁ କୁହାଯାଏ ଲୋଏସ୍, ଅନୁର୍ବର ମୃତ୍ତିକା। ହେଲା, ପରୀକ୍ଷାରେ ଆସିବ, ରାଜସ୍ଥାନରୁ ଯେଉଁ ମୃତ୍ତିକା ଉଡ଼ି ଆସେ ତା ନାଁ କ'ଣ? ଲୋଏସ୍। ମହାରାଷ୍ଟ୍ରରେ ଦେଖାଯାଏ ରେ। ହେଲା, ଆପଣଙ୍କର ଶିୱାଲିକ ପର୍ବତର ପାଦଦେଶରେ ଦେଖାଯାଏ ଭାବର। ହେଲା, ନିମ୍ନ ପ୍ରଦେଶରେ ଦେଖାଯାଏ ଆପଣଙ୍କର ତରାଇ। ଏସବୁ ମନେ ରଖିବେ।
ପଟୁ ମୃତ୍ତିକାରେ ବେଶୀ କ'ଣ ହୁଏ ଆପଣଙ୍କର? ଦେଖନ୍ତୁ, ପଟୁ ମୃତ୍ତିକାରେ ଆପଣଙ୍କର ଧାନ, ଝୋଟ, ମାନେ ଭଲ ଭଲ ଫସଲ। ପଟୁ ମାଟିଟା ଯେହେତୁ ଭଲ ମାଟି, ଏଠି ଭଲ ସବୁ ଫସଲ ହେବ। ଆଉ କ'ଣ? ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ, ଫଳ, ପନିପରିବା ଚାଷ କରାଯାଏ। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, Rice and wheat bowl of India କାହାକୁ କୁହାଯାଏ? ଦେଖନ୍ତୁ, କାହାକୁ କୁହାଯାଏ ନା ହଁ, ଏଇ ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର ବୋଲି କୁହାଯାଏ। ତାହେଲେ ଧାନ ଆଉ ଗହମର ଉଦର ମାନେ ପେଟ। କାହାକୁ କୁହାଯାଏ ଧାନ ଗହମର ଉଦର? ନା ପଟୁ ମାଟିକୁ। ପଟୁ ମାଟି କୁହାଯାଏ ଧାନ ଗହମର ଉଦର। ତାହେଲେ ଦେଖନ୍ତୁ ବନ୍ଧୁଗଣ, ପଟୁ ମାଟି ବିଷୟରେ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ମୁଁ ଆପଣମାନଙ୍କୁ କହିଦେଲି। ଯଦି କିଛି ଅବୁଝା ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଲେ ତାର ଉତ୍ତର ମୁଁ ଆପଣମାନଙ୍କୁ ଦେଇଦେବି। ସମସ୍ତଙ୍କୁ କୁହନ୍ତୁ ଟିକେ ଯୋଡ଼ି ହେବେ। ଆଜିଠାରୁ ଆମେ ଡେଲି କ୍ଲାସ୍ କରିବା। ଆପଣଙ୍କର ପରୀକ୍ଷା ପାଇଁ ଫୁଲ୍ ଭାବରେ ଆମେ ପ୍ରସ୍ତୁତ ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।